ମୁଁ ହେଲି ନେତାଜୀ ସ୍କୁଲ ଅଫ୍ ନର୍ସିଂର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଆଜି ଆମର 12ତମ ଆନୁଆଲ୍ ଫଙ୍କସନ୍ ସେଲିବ୍ରେଟ୍ ହେଇଯାଇଛି। ଆଜି ଆମର ଅତିଥିମାନେ ତ ଆସିଥିଲେ ସମସ୍ତେ। ଆମର ଇନାଗୁରେଟର ଯିଏ ଅଛନ୍ତି, ସେ ଜଷ୍ଟିସ୍ ଆମର ଡି.ପି. ଚୌଧୁରୀ ସାର୍। ଆମର ଚିଫ୍ ଗେଷ୍ଟ ଯିଏ ଥିଲେ ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ର ସାର୍। ଆଉ ଆମର ଚିଫ୍ ସ୍ପିକର ଯିଏ ଥିଲେ, ସେ ହେଉଛନ୍ତି କିମ୍ସର ସାଇକାଟ୍ରିଷ୍ଟ, HOD ଅଛନ୍ତି ସାଇକାଟ୍ରିକ୍ ଡିପାର୍ଟମେଣ୍ଟର। ସିଏ ଅଛନ୍ତି ଆମର କିମ୍ସରେ, ତାଙ୍କ ନାଁ ହେଉଛି ରସେଲ ରାବଣ ସାର୍। ତ ଆଜି ଆମ ପିଲାମାନେ ଭଲ ଭାବରେ ତାଙ୍କର କାର୍ଯ୍ୟକ୍ରମ ସାରିଲେ ଏବଂ ସମସ୍ତେ କୃତି ଛାତ୍ରଛାତ୍ରୀମାନଙ୍କୁ ଆଜି ତାଙ୍କୁ ପୁରସ୍କୃତ ବି କରାଗଲା।
Doctor Bijan Kumar Jena, Chairman, Netaji Group of Institution, ଭୁବନେଶ୍ୱର and କେନ୍ଦ୍ରାପଡା। ଆଜି ଆମର 12 ବର୍ଷ ପଦାର୍ପଣ କଲା ନେତାଜୀ School and College of Nursing, ଭୁବନେଶ୍ୱର and କେନ୍ଦ୍ରାପଡା। ତେଣୁ ଏଠାରେ ସମସ୍ତେ ଅତିଥିମାନେ ଆସିଥିଲେ। ସିନିୟର ଜଷ୍ଟିସ୍ ଡି.ପି. ଚୌଧୁରୀ, ଓଡ଼ିଶା ହାଇକୋର୍ଟର, ସେ ଇନାଗୁରେଟର ଥିଲେ। Professor doctor Ashok Mohapatra, senior neurosurgeon, ସେ ଚିଫ୍ ଗେଷ୍ଟ ଥିଲେ ଏବଂ psychiatric professor doctor Russell Ravan, HOD KIMS, ସେ ଥିଲେ ଚିଫ୍ ସ୍ପିକର ଏବଂ ଆମର ପ୍ରିନ୍ସିପାଲ, ସିଇଓ, ଅନ୍ୟାନ୍ୟ ଟିଚର୍ସ, ଷ୍ଟୁଡେଣ୍ଟସ୍ ସମସ୍ତେ ଉପସ୍ଥିତ ଥିଲେ। ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କଲେ ଏବଂ ଅତିଥିମାନେ ପିଲାମାନଙ୍କୁ ଉତ୍ସାହିତ କଲେ। ଆମ କଲେଜର ଉତ୍ତରୋତ୍ତର ଉନ୍ନତି ପାଇଁ ସେମାନେ କାମନା କଲେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଆମର 12 ବର୍ଷରେ ଆମ ଅନୁଷ୍ଠାନ ପଦାର୍ପଣ କଲାଣି। 11 ପିଲାରୁ ଏବେ 1400 ପାଖାପାଖି ପିଲା ଭୁବନେଶ୍ୱର ଆଉ କେନ୍ଦ୍ରାପଡ଼ାରେ ଟ୍ରେନିଂ ନେଉଛନ୍ତି। ANM, GNM, BSc, PBBSc, MSc and PhD ସମସ୍ତେ ଭଲ ଭାବରେ ଇଏ କରୁଛନ୍ତି। 80 ଟୁ 90% ପିଲା ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ସେକ୍ଟରରେ ଜବ୍ ପାଉଛନ୍ତି ଏବଂ ପିଲାମାନଙ୍କର ଖାଲି ପାଠ ସାଙ୍ଗରେ ସେମାନଙ୍କର ବିଭିନ୍ନ ପ୍ରକାର କଳା, ଏକ୍ସଟ୍ରା କ୍ୟୁରିକୁଲାର ଆକ୍ଟିଭିଟିଜ୍, ଡ୍ୟାନ୍ସ ଏବଂ ଷ୍ଟେଟ୍ରେ କମ୍ପିଟିସନ୍, ଡିବେଟ୍, ଏସେ ସବୁଥିରେ ସେମାନେ ପ୍ରାଇଜ୍ ପାଉଛନ୍ତି। ଏବଂ ଆମ ଅନୁଷ୍ଠାନ ତରଫରୁ ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଆମକୁ ସହଯୋଗ କଲେ। ସେ ତାଙ୍କର ମୂଲ୍ୟବାନ ସମୟ ଦେଇକି ଆମ ପାଖରେ ଦୀର୍ଘ 4ଟାରୁ 10ଟା ଯାଏଁ ଆମ ପାଖରେ ଉପସ୍ଥିତ ରହିଲେ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।